ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି ଗଣେଶ ଉତ୍ସବ। ବେଙ୍ଗାଲୁରୁର ଅନେକ ସ୍ଥାନରେ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଛି ଗଣପତିଙ୍କ ପୂଜା। ଚଳିତ ବର୍ଷ ପ୍ରାୟ 15ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ପାଳିତ ହୋଇଛି। ସର୍ବପୁରାତନ ଓଡ଼ିଶା ପୂଜା କମିଟି ପକ୍ଷରୁ ହୋଇଛି 30ତମ ମହାବିନାୟକଙ୍କ ପର୍ବ। ପୂଜାରେ ଓଡ଼ିଶାର ନାମୀ ଦାମୀ କଳାକାର ଏବଂ କଣ୍ଠଶିଳ୍ପୀଙ୍କୁ ଦେଖିବା ପାଇଁ ଲାଗିଥିଲା ଦର୍ଶକଙ୍କ ଭିଡ଼।
ଓଡ଼ିଶା ବାହାରେ ରହିଲେ ସୁଦ୍ଧା ଓଡ଼ିଆମାନେ ନିଜ ପରମ୍ପରା ଓ ସଂସ୍କୃତିକୁ ଭୁଲି ନାହାନ୍ତି। କର୍ମକ୍ଷେତ୍ରରୁ ବାହାରି ଓଡ଼ିଆ ଏବଂ ଅଣ ଓଡ଼ିଆମାନେ ପର୍ବପର୍ବାଣୀରେ ଏକତ୍ରିତ ହୋଇଛନ୍ତି, ଯାହା ଓଡ଼ିଶା ପୂଜା କମିଟି ଦ୍ୱାରା ସମ୍ଭବ ହୋଇପାରିଛି। ଦୀର୍ଘ 30 ବର୍ଷ ଧରି ବାଙ୍ଗାଲୋରର ସର୍ବପୁରାତନ ଓଡ଼ିଶା ସଂଗଠନ ଓଡ଼ିଶା ପୂଜା କମିଟି ପକ୍ଷରୁ ଆଡ଼ମ୍ବରର ସହିତ ପାଳିତ ହୋଇଛି ମହାବିନାୟକଙ୍କ ପର୍ବ। ଚଳିତ ବର୍ଷ ଏସ୍ଜେପି କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଥିଲା ପୂଜା। ରୀତିନୀତି ଅନୁସାରେ କଳସ ପୂଜା ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ହୋଇଥିଲା। ପୂଜା ସମୟରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। 15,000ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ।
ପ୍ରସାଦ ଆମକୁ ପାଇଲାନି, ତଥାପି ଆମେ 7ରୁ 8 ହଜାର ଲୋକ ପ୍ରସାଦ ଖାଇଲେ। ଏବେ ଯେଉଁ ପ୍ରୋଗ୍ରାମ ଚାଲିଛି, ବହୁତ ଜବରଦସ୍ତ ପ୍ରୋଗ୍ରାମ ଚାଲିଛି। ଓଡ଼ିଶାରୁ ସବୁ ନାମୀ ଦାମୀ କଳାକାର ସବୁ ଆସିଛନ୍ତି, ଡ୍ୟାନ୍ସ ଗ୍ରୁପ୍ ବି ଆସିଛନ୍ତି। ତେଣୁ ବହୁତ ଜୋଶ ଅଛି ପିଲାଙ୍କର, ଅଫିସ ପିଲାଙ୍କର ଆଉ ବାଙ୍ଗାଲୋର ପିଲା ଲୋକଙ୍କର, ଓଡ଼ିଆ ଲୋକଙ୍କର ବହୁତ ଜୋଶ ଅଛି। ତେଣୁ ବହୁତ ଖୁସି ଲାଗୁଛି 30ତମ ଗଣେଶ ପୂଜାଟା ଏଇଭଳିଆ ମାନେ ଭଲ ଭାବରେ ହେଉଥିବାରୁ।
ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏମାନେ ସବୁ ଆସିଛନ୍ତି। ବହୁତ ଭଲ। ଆମେ ଯେତେ ପାରୁଛୁ ଆମେ ଚେଷ୍ଟା କରୁଛୁ ଯେ କେମିତି ଯେଉଁ ଓଡ଼ିଆ ଭାଇମାନେ ଆସିଛନ୍ତି ବହୁତ ସଂଖ୍ୟାରେ, ସେମାନେ ପ୍ରପରଲି ଏନ୍ଜୟ କରିକି ଯିବେ।
ଆମର 4000, 4500 ପାଇଁ ଲୋକଙ୍କ ପାଇଁ ଖାଇବା ଯେଉଁ ଆମର ଇଏ ହେଇଥିଲା ତିଆରି, ଲୋକ ଏତେ ଯେଉଁ ହିସାବ ମାତ୍ରାରେ ହେବେ ବୋଲି ଆମେ ଅନୁଭବ ନ କରିପାରିନଥିଲୁ। ଆଉ ତାପରେ ଆମର ଯେଉଁ ସିଦ୍ଧାନ୍ତ ମହାପାତ୍ର ଆସିଲେ, ଯେଉଁ ହିସାବରେ ଆମର ଯେଉଁ HL ଆଉ NGF, ଆମ ଯେଉଁ ଓଡ଼ିଆବାସୀମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ କହିବି। କ'ଣ ପାଇଁ ନା ଏଥର ନୂଆ ଜାଗା ଉପରେ ହେଇଛି ଗଣେଶ ପୂଜା, ଲୋକ ତଥାପି ଫଲୋ କରି ଯେହେତୁ ଆସି ଏମାନେ ଫଙ୍କସନ୍ ଏନ୍ଜୟ କରି ଯାଇଛନ୍ତି।
କେବଳ ପୂଜା ନୁହେଁ, ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଶାର ଗର୍ବ ଓ ଗୌରବ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା, ଶଶାଙ୍କ ଶେଖର, ଅଭିନେତ୍ରୀ ପ୍ରକୃତି ମିଶ୍ର ଯୋଗ ଦେଇଥିବା ବେଳେ ପରବ ଚଳଚ୍ଚିତ୍ରର ପ୍ରମୋସନ କରାଯାଇଥିଲା।
ଓଡ଼ିଶା।
ସବୁ ଓଡ଼ିଆଙ୍କ ପ୍ରିୟ ତଥା ସୁପରଷ୍ଟାର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଓ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ଦେଖିବା ପାଇଁ 25,000ରୁ ଅଧିକ ଦର୍ଶକ ସାମିଲ ହୋଇଥିଲେ।
ଭଲ ପାଇବା ମିଶେଇକି ଏ ହୃଦୟରୁ ସେତିକି ଭଲ ପାଇବା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
କିନ୍ତୁ ବାଙ୍ଗାଲୋର କହିବିନି, ମୁଁ କହିବି ଆମେ ସମସ୍ତେ ଓଡ଼ିଆ ଭାରି ବଢ଼ିଆ।
ବର୍ଣ୍ଣାଳୀ ହୋତା ଏବଂ ଶଶାଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଓପିସିର ଅନ୍ତେମ ସଙ୍ଗ ସମସ୍ତଙ୍କ ମନ ମୋହିଥିଲା। ଏହି ଅବସରରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। କର୍ଣ୍ଣାଟକ ପୋଲିସ ଏବଂ ଓପିସିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପଦେଷ୍ଟା ହରପ୍ରସାଦ ମହାପାତ୍ର। ଏପରି ଏକ କାର୍ଯ୍ୟକ୍ରମକୁ ଆସି ବେଶ୍ ଖୁସି ପ୍ରକାଶ କରିଥିବା ସିଦ୍ଧାନ୍ତ ମହାପାତ୍ର କହିଛନ୍ତି।
ବାଙ୍ଗାଲୋରରେ ଏତେ ଓଡ଼ିଆ ଲୋକ ଅଛନ୍ତି ଆଉ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ମାନେ ଏଇଟା ଓଡ଼ିଶା ବାଙ୍ଗାଲୋର ବୋଲି ଲାଗୁନି, ଲାଗୁଛି ଗୋଟେ mini Odisha.
So actually, it's a wonderful opportunity for us to showcase our Suyog Infra company here. Here, this is the 30th year celebrating Ganesh Chaturthi celebration. So I'm feeling happy and honored to be here. I got to know about this program by Mr. Jagat. He was the one who came to our company and he told us about this wonderful celebration which is happening every year.
ମୋର ଆସୋସିଏସନ୍ OPC ସାଙ୍ଗରେ ସେଇ ନେଇକି ଆଜି ପର୍ଯ୍ୟନ୍ତ। ତେଣୁକରି 30 ଥର ଭିତରେ ମୋତେ ସୁଯୋଗ ମିଳିଛି 3 ଥର ଆସିବା ପାଇଁ, ଏଇଟା ତୃତୀୟ ଥର। ଏବଂ ଆଜି ଯେଉଁ ମୁଁ ଆସିଛି, ଏଥିରେ ଗୋଟେ ସ୍ପେଶାଲ ଅକେଜନରେ ମୁଁ ଆସିଛି। ଏକ ତ ଗଣେଶ ଚତୁର୍ଥୀର ଅବସର ଏଇଟା, ତା ସହିତ ଗୋଟାଏ ସିନେମା ଆସୁଛି ଆମର ପରବ କହିକି। ତେଣୁକରି ଯେମିତି ମୁଁ କହିଲି ଯେ ପରବ ହେଉଛି ଆମର ଗୋଟେ କୁହାଯିବ ଯେ ପ୍ରତ୍ୟେକ ଯେମିତି ଆମର ଓଡ଼ିଶାରେ ହୁଏ ନା 12 ମାସରେ 13 ପର୍ବ, ଏ ପରବ କିନ୍ତୁ ସେ ପରବ ନୁହେଁ। ଏ ପରବ ହେଉଛି ଆମର ଗୋଟେ ସ୍ୱତନ୍ତ୍ରତା, ଆମର ପରିଚୟ, ଆମର ସ୍ୱାଭିମାନ। ତେଣୁକରି ଏସବୁକୁ ନେଇକି ଏ ପରବ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରେକ, କଳିଙ୍ଗ ଟିଭି।